ବଢୁଛି ଗ୍ରୀଷ୍ମ ପ୍ରବାହ, ତାତିରେ ଜଳୁଛି ଜଙ୍ଗଲ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡରେ ଥିବା ଗନ୍ଧମାର୍ଦ୍ଦନ, ଥୁଟା, ବୁଢ଼ୀ କୁଢ଼େର, ବାରପଟା, ଲରମ୍ବା ଆଦି ଜଙ୍ଗଲରେ ପ୍ରତିଦିନ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି। ଏହି ନିଆଁରେ ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅନେକ ଦୁର୍ଲଭ ଔଷଧୀୟ ବି ପୋଡ଼ି ପାଉଁଶ ହେଉଛି। ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ମଧ୍ୟ ଅକାଳରେ ଜୀବନ ହାରୁଥିବା ବେଳେ ପାହାଡ଼ ତଳି ଅଞ୍ଚଳର ଲୋକେ ଜଙ୍ଗଲ ନିଆଁ ଯୋଗୁଁ ଗରମରେ ସନ୍ତୁଳି ହେଉଛନ୍ତି। ନିଆଁ ଲିଭାଇବା ପାଇଁ ଜଙ୍ଗଲ ବିଭାଗ ଦିନ ରାତି ନିଆଁକୁ ଲିଭାଇବା ପାଇଁ ପଦକ୍ଷେପ ନେଉଥିଲେ ମଧ୍ୟ ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସଚେତନତା ଅଭାବରୁ ପ୍ରତିବର୍ଷ ଏଭଳି ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ଲତା ପୋଡ଼ି ପାଉଁଶ ହେଉଛି ଏବଂ ବଢ଼ୁଛି ତାତି, ଯାହାଫଳରେ ଗ୍ରାମାଞ୍ଚଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଫଳରେ ଜୀବଜନ୍ତୁମାନେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଥିବା ଦେଖିବାକୁ ମିଳୁଛି।
ସୁଶୀଲ କୁମାର ଗୁରୁ, ପରିବେଶବିତ୍ ତଥା ଆବାହକ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଦେଖୁନ୍ ସାର୍, ଜଙ୍ଗଲ ଗୋଟେ ଏତେ ବଢ଼ିଆ ଜିନିଷଟେ, ଏତେ ବଡ଼ ଜିନିଷଟେ, ଯେନ୍ଟାକି ପରିବେଶକେ ସେ ସୁରକ୍ଷିତ ରଖୁଛେ, ସମସ୍ତଙ୍କୁ ଅମ୍ଳଜାନ ଦଉଛେ। କିନ୍ତୁ ଆମେ ଅବିଚାରିତ ଭାବରେ ସବୁ ପୋଡ଼େଇ ଦଉଛୁଁ, ଯେନ୍ଟାକି ଏତେ କ୍ଷୟକ୍ଷତି ହଉଛେ, ଯେନ୍ଟାକି ସରକାର ଜାଣି ଜାଣିକରି ବି ସବୁ ତୁମ୍ପୁଡ଼ି ଦଉଛେ। ଆପଣ ଦେଖୁନ୍, ଜଙ୍ଗଲ ବିଭାଗ ଏଥିରେ କାମ କରୁଛେ, ଏଥିରେ ବ୍ଲକ ପ୍ରଶାସନ କାମ କରୁଛେ, ଇନ ଅନ୍ୟ ଡିପାର୍ଟମେଣ୍ଟ ବି କାମ କରୁଛନ୍। କିନ୍ତୁ ଆଜି ଆମେ ଦେଖୁଛୁଁ ଯେ ସବୁ ଅଞ୍ଚଳରେ ଆଗେ ତ ଏନ୍ତା ନିଆଁପୁଡ଼ି ବି ନି ହଉଥାଇ, କିନ୍ତୁ ଆଜି ଆମେ ଯଦି ଦେଖମା ବୋଲେ ଗାଁ ତରୁ ଏ ଆପଣ ଏବେ ଦେଖୁନ୍, ଏଇଟା ଭିଜୁଆଲ ଏବେ ବି ଉଠାବେ ବୋଲେ ଗାଁ ତରୁ ଏଇଟା ପୋଡ଼ି ଚାଲିଛି ଯେ ପୁରା ପାହାଡ଼ ପର୍ବତ ତକ। ଇତାର ଏକମାତ୍ର କାରଣ ହେଉଛି ଆମେ ଭାବୁଛୁ ଯେ ଛୋଟ ଲୋକମାନେ ପୋଡ଼େଇ ଦେଉଛନ୍ ବୋଲିକିରି କିମ୍ବା ମହୁଲି ବେଟି ଯାଉଛନ୍ ପୋଡ଼େଇ ଦେଉଛନ୍ ବୋଲିକିରି, କିନ୍ତୁ ବହୁତ ବହୁତ ଶିକ୍ଷିତ ଲୋକମାନେ ହିଁ ପୋଡ଼େଇ ଦେଉଛନ୍। ତାର କାରଣ ହେଉଛି ଯେ ସେମାନେ ବୁଝି ନି ପାରବାର୍ ଯେ ଜଙ୍ଗଲ କ୍ଷୟକ୍ଷତି ହେଲେ କାଣା ହେବା। କିନ୍ତୁ ଆପଣମାନେ ଦେଖୁନ୍, ପତର ଯଦି ପୋଡ଼ିଗଲା ବୋଲେ ସେନେ ଯେତ୍କି ଛୋଟ ଛୋଟ କୀଟ ପତଙ୍ଗଠୁ ଆରମ୍ଭ କରିକି ସେମାନେ କେନ୍କେ ପଲେଇ ପାରିବେ କି ନାଇଁ ପଲେଇ ପାରନ୍। ଆପଣ ଡାହିରେ ଯଦି ଗୋଟେ ଚଢ଼େଇଟେ ବସା କରିଛେ, ଛୁଆଟେ ଦେଇଛେ, ସେ ପଲେଇ ପାରବା କି ନାଇଁ ପଲେଇ ପାରେ, ଏନ୍ତାକି ସବୁ ପୋଡ଼ିକରି ଭସ୍ମ ହିଁ ହେଇଯାଉଛନ୍। ଯେନ୍ଟାକି ଅବିଚାରିତ ଭାବରେ ଏନ୍ତା ଯଦି ଜଙ୍ଗଲ ପୋଡ଼ବା, ଆଗାମୀ ଦିନରେ ନିଶ୍ଚିତ ଭାବେ ଜନବସତି ନିଶ୍ଚିତ ଭାବେ କ୍ଷୁଣ୍ଣ ହେଇଯିବା। ଆଜି ଆପଣ ଦେଖୁନ୍, ଜଙ୍ଗଲ ପୋଡ଼ିଯିବା ଦ୍ୱାରା ସବୁ ଜୀବଜନ୍ତୁ ଆଜି ଆସିକରି ହାତୀ କେ ଦେଖୁନ୍ କି ଆପଣ ବାଘ କେ ଦେଖୁନ୍ କି ଆପଣଙ୍କର ସବୁକେ ଦେଖୁନ୍, ଗାଁ ମୁହାଁ ହେଇଯାଉଛନ୍। ତ ଯେନ୍ଟାକି ବହୁତ ଆକ୍ରମଣ ଶିକାର ହଉଛନ୍। ଆପଣ ପ୍ରତିଦିନ ପେପରରେ ଦେଖିବେ କେନେ ଭାଲୁ ଚାବିଛେ, କେନେ ବରହା ଚାବିଛେ। ତାର ଓନ୍ଲି କାରଣ ହଉଛେ ଏଇ ଜଙ୍ଗଲ ପୋଡ଼ା। ତ ଇଟାକେ ଯଦି ସରକାର ପ୍ରତି ଗାଁରେ ଯାଇକରି ଯଦି ପୁରା ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯଦି ସମସ୍ତଙ୍କୁ ସଚେତନ ନାଇଁ କରିବେ, ଆଗାମୀ ଦିନ ବହୁତ ବିପଦରେ ଅଛେ ଆମର ପୃଥିବୀଟା। ଦେଖୁନ୍ ସାର୍, ଦିନ ଥିଲା ଯେ ଆମର ଗାଁ ମାନଙ୍କ ଇଲେକ୍ଟ୍ରିକ୍ ବି ନେଇଥାଏ, କିନ୍ତୁ ଆମେ ମାନେ ସେ ଛୋଟ ଛୋଟ ଥିଲା ବହୁତ ସୁନ୍ଦରରେ ରହୁଥିଲୁ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ଏତେ ଗରମ ହଉଛେ, ଆପଣଙ୍କର ପୁଷ ମାସନୁ ଗରମ ଆରମ୍ଭ ହେଇଯାଉଛେ। କେନ୍ଥିର୍ ଲାଗି? ଲୋକ ଖାଲି ଜଙ୍ଗଲ ପୋଡ଼େଇ ଚାଲିଛନ୍। ଇଆଡ଼େ ଜଙ୍ଗଲ ପୋଡ଼ାର ଗରମ, ଇଆଡ଼େ ତା ଉପର ତାପମାତ୍ରାର ଗରମ, ଇଆଡ଼େ କଂକ୍ରିଟ ରୋଡ଼, କଂକ୍ରିଟ ରାସ୍ତା ସବୁ ଖାଲି ସେ ଗଛ କାଟି ଚାଲିଛେ। ଗଛ ଯେନ୍ଟା ଜଗଉଛନ୍ ବି ଗଛ ବିଫଳ ହେଇଯାଉଛେ। ଆଜି ମା କେ ନାମ ଏକ ପେଡ଼ ବି ଏତ୍କି ଗଛ ଜଗା ହେଇଛେ, କିନ୍ତୁ ଆମେ ଆଜି ଦେଖୁଛୁଁ ଯେ ସେ ଗଛର ସୁରକ୍ଷା ନାହିଁ। ଜଙ୍ଗଲରେ ଯେନ୍ ଗଛ ଜଗା ହଉଛେ, ସେଟା ପୋଡ଼େଇ ଦିଆଯାଉଛେ। ତ କେତେବେଳେ ପୃଥିବୀ ସୁରକ୍ଷା ହେବା?
ପ୍ରକୃତି ବନ୍ଧୁ ବୈଦ୍ୟ ଶାନ୍ତନୁ କୁମାର ବୁଧିଆ। ଦେଖୁନ୍, ବ୍ୟାପକ ସଚେତନତା କରବାର୍ ଦ୍ୱାରା ବି ଲୋକମାନେ ମହୁଲ ବେଟବାର୍ ଲାଗି, ଛୋଟ ସ୍ୱାର୍ଥ ଗୋଟେକ ଲାଗି ଜଙ୍ଗଲକେ ନିଆଁ ଲଗେଇ ଦଉଛନ୍। ତ ଅନେକ ଜାଗାରେ ଦେଖାଯାଉଛି, ଲୋକ ଖରାଦିନ ପତର ପଡ଼ିଛେ, ଇନ ମାଚିସଟେ ମାରିଲେ କି ବିଡ଼ିଟେ ପିଇଲେ ପୋଡ଼ିଯିବା ବୋଲିକିରି ସଚେତନ ହେବାର କଥା, କିନ୍ତୁ ଅବାଞ୍ଛିତ ଭାବେ ଲୋକ କିନି ଜଙ୍ଗଲ ଧ୍ୱଂସ କରୁଛନ୍, ଯେନ୍ଥିର୍ ଲାଗି ଛୋଟ ଛୋଟ କ୍ଷୁପ ବୃକ୍ଷ, ଫ୍ଲୋରା ଫୁନା ଗୁଡ଼ାକ, ଜଡ଼ିବୁଟି ମାନେ ନଷ୍ଟ ହେଇଯାଉଛି। ମାନେ ସରୀସୃପ ଜୀବଜନ୍ତୁ ମାନେ ଟେଙ୍ଗଟା, ମୂଷା, ଗୁଏ ଏନ୍ତା ଟାଇପ୍ର ଜୀବଜନ୍ତୁ ମାନେ ବି ନଷ୍ଟ ହେଇଯାଉଛନ୍, ଯେନ୍ଟାକି ଜୈବ ବିବିଧତା ଉପରେ ପ୍ରଭାବ ପକାଉଛି। ଦେଖୁନ୍, ଇଥିର୍ଲାଗି ଜଙ୍ଗଲ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ହେବାର୍ କଥା, ଆରୁ ବିଭିନ୍ନ ସମୟରେ NGO ମାଧ୍ୟମରେ କରା ବି ଯାଉଛେ, କିନ୍ତୁ ଯେନ୍ ହିସାବେ ସେଟା ଫଳବତୀ ହେବାର୍ କଥା ସେଟା ନାଇଁ ହେଇପାରୁଛେ। ଇଥିର୍ଲାଗି ବ୍ୟାପକ ଜନସଚେତନତା ଦରକାର। ଆଉ ଇ ଜଙ୍ଗଲରେ ନିଆଁ ଲଗାଉଥିଲା ଲୋକମାନଙ୍କୁ ଯେତେବେଲେ ଧରଲେ, ଦୃଷ୍ଟାନ୍ତମୂଳକ ମାନେ ତାଙ୍କୁ ଦଣ୍ଡବିଧାନ କରବାର୍ କଥା, ଯେନ୍ଥିର୍ଲାଗି ଲୋକ ସଚେତନ ହେବେ ଆଉ ଆଗାମୀ ଦିନରେ ଜଙ୍ଗଲରେ ନିଆଁ ନି ଲଗାବେ। ପରିବେଶ ନି ବଞ୍ଚିଲେ ଆମେ ବଞ୍ଚମା କାଁ ଆଜ୍ଞା? ଇ ଗଛଟେ ବଞ୍ଚିଛେ ବୋଲିକିରି ଅକ୍ସିଜେନ୍ ମିଲୁଛେ ଆମକୁ, ଆର୍ ସବୁଥିର ମୂଳ କାରଣ ହଉଛେ ଅକ୍ସିଜେନ୍। ଆଉ ଜଙ୍ଗଲ ନି ଥିଲେ ପାଏନ୍ ନି ବର୍ଷେ, ଅକ୍ସିଜେନ୍ ନାଇଁ ମିଲେ। ତ ଜଙ୍ଗଲରେ ଜଡ଼ିବୁଟି ଉଷ କଷା ବି ମିଲୁଛେ, ଇଥିର୍ ଲାଗି ଲୋକର ଜୀବନ ବଞ୍ଚୁଛେ। ତ ଏଟାକେ ବଞ୍ଚାବାଟା ଆମର ପ୍ରଥମ କର୍ତ୍ତବ୍ୟ ଏ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।